ଆଜି 108ତମ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଦିବସ ଉପଲକ୍ଷେ ମୁଁ ଆଜି ବିରୂପା ନିକଟସ୍ଥ ପ୍ରତିମୂର୍ତ୍ତିଠାରେ ମାଲ୍ୟାର୍ପଣ କରିସାରିଛି। ସାରା ଓଡ଼ିଶାରେ ଆମର ଗୋଟେ ଦାବି ରହିବ, କେନ୍ଦ୍ର ସରକାରଙ୍କ ନିକଟରେ, ମାନ୍ୟ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରହିବ ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆଯାଉ। ସେ ଜଣେ ଆଦର୍ଶ ନେତା ଥିଲେ, ସେ ସମସ୍ତଙ୍କର ସେବା ମଧ୍ୟ କରୁଥିଲେ। ମୁଁ ଆଜି ତାଙ୍କ ଜାଗାରେ ଉପସ୍ଥାପିତ ହେଇକି କହୁଛି ଯେ ମୁଁ ଶପଥ ନେଇକି କହୁଛି, ମୁଁ ଆଗାମୀ ଦିନରେ ତାଙ୍କରି ପରିକା ଗୋଟେ ନେତ୍ରୀ ହେଇକି ହିଁ ଛିଡ଼ା ହେବି। ଚୌଦ୍ୱାର କଟକର ଜନସାଧାରଣଙ୍କ ଲୋକଙ୍କ ନିକଟରେ ମୁଁ ସମସ୍ତଙ୍କର ସମାଧାନ କରିବି। ଚୌଦ୍ୱାର କଟକର ଜନତାମାନଙ୍କର ସମସ୍ତଙ୍କର ସେବା କରିପାରିବି। ଯେମିତି
ଯେଉଁ ଆମର ଯେଠି OTM ପାଇଁ ଯେଉଁ ସରକାର ଯେଉଁ ଉଦ୍ୟମ କରିଛନ୍ତି, କ'ଣ କହିବେ? ଆପଣ ବି ଆସିଥିଲେ, କ'ଣ କହିବେ?
OTM କଲୋନୀରେ ତ ଶିଳାନ୍ୟାସ ହେଇସାରିଛି, ସେଥିପାଇଁକା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି, ଯେହେତୁ ଆଗାମୀ 2024 ନିର୍ବାଚନରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ମୁଁ ବିଧାୟକ ପ୍ରାର୍ଥୀ ଭାବରେ ଆଶାୟୀ ଭାବରେ ଅଛି। ମୁଁ ସେଥିପାଇଁ ଚୌଦ୍ୱାର କଟକର ସମସ୍ତ ଜନସାଧାରଣଙ୍କ ମାନଙ୍କୁ ନିବେଦନ କରୁଛି, ଗୋଟେ ଥର ମୋତେ ସୁଯୋଗ ଦିଅନ୍ତୁ, ଚୌଦ୍ୱାର କଟକର ଜନସାଧାରଣଙ୍କର ମୁଁ ଯେମିତି ସେବା କରିପାରିବି।